ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ କେନ୍ଦୁଝର ଗସ୍ତ ସମୟରେ ଆନନ୍ଦପୁରଠାରେ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାଟଡି ବ୍ଲକ ଅଣା ଖେଳପଡ଼ିଆଠାରେ ଆୟୋଜିତ ବିଜେଡି ନିର୍ବାଚନୀ ସଭାରେ ଯୋଗଦେଇ ଆନନ୍ଦପୁର ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଘସିପୁରା ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର, ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କ ପାଇଁ ଭୋଟ ଦେବାକୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆନନ୍ଦପୁର ଗସ୍ତକୁ ନେଇ ଆଜି ଅଣା ଖେଳପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ଓଡ଼ିଶାରେ ଥିବା ବିଜେଡି ସରକାରଙ୍କର ବିଏସ୍କେୱାଇ ଯୋଜନା ଭଲ କି, ମିଶନ ଶକ୍ତି ଯୋଜନା ଭଲ କି, ଲକ୍ଷ୍ମୀ ବସ୍ ଯୋଜନା ଭଲ କି, ଲକ୍ଷ୍ମୀ ବସ୍ ଭଲ କି, କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ପୁରୀ ମନ୍ଦିର କାମ, ମା ସମଲେଇ ମନ୍ଦିର କାମ ସହ ନବୀନ ପଟ୍ଟନାୟକ ଭଲ କି ବୋଲି ପ୍ରଶ୍ନ କରିଥିଲେ ଜନସାଧାରଣଙ୍କୁ। ଶଙ୍ଖ ଚିହ୍ନ ଭଲ କି ପଚାରିବା ସହ ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ କହିଛନ୍ତି ନବୀନ। ବିରୋଧୀ ଦଳ ମିଛ କଥା କହିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ସେହିପରି ଭିକେ ପାଣ୍ଡିଆନ ମଧ୍ୟ ଲୋକଙ୍କୁ ପ୍ରଶ୍ନ କରିଥିଲେ। ଧରଣୀଧର ମେଡିକାଲ କଲେଜ, ମା ତାରିଣୀ ମନ୍ଦିର ଉନ୍ନତିକରଣ ପାଇଁ ଅନୁଦାନ, କାଳିଆ ଯୋଜନା, ଆନନ୍ଦପୁର ବ୍ୟାରେଜ କିଏ କରିଛି ବୋଲି ପ୍ରଶ୍ନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆନନ୍ଦପୁର ଗସ୍ତରେ ଆସିଛନ୍ତି। ଏଠି ପ୍ରାର୍ଥୀ ଅଛନ୍ତି ଆମର ଅଭିମନ୍ୟୁ ସେଠୀର ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି, ବିଜୁ ଜନତା ଦଳ ପ୍ରଚାର ପାଇଁ। ଏଠି ଆମର ଏମପି ପ୍ରାର୍ଥୀ ଶ୍ରୀଯୁକ୍ତ ଧନୁର୍ଜୟ ସିଦ୍ଧୁ ଏବଂ ଅଭିମନ୍ୟୁ ସେଠୀ ରହିବେ। ମୁଁ ମଧ୍ୟ ଉପସ୍ଥିତ ଅଛି। ଆଜି ଏଇଟା ଆମ ପାଇଁ ଗୋଟେ ବଡ଼ ଉପଯୋଗୀ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଏଠି ଆମ ବିଜୟର ପଥ ସୁଗମ କରେ। ନବୀନ ପଟ୍ଟନାୟକ ଆସିବା ଫଳରେ ଏଠି ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ, ମୁଁ ମଧ୍ୟ ଆମକୁ ଜିତିବା ପାଇଁ ବାଟ ପରିଷ୍କାର ହେଇଛି। ସାରା ସମାଜ ନେଇକି ରହିଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆସିବେ, ଯାହା ବି ଉଦ୍ବୋଧନ ଦେବେ, ସେଥିରେ ଅନୁପ୍ରାଣିତ ହେବେ, ଗାଁ ଗଣ୍ଡାରେ ଲୋକ ମାତିବେ ଏବଂ ତାର ଶୁଭ ବିଜୁ ଜନତା ଦଳ ପାଇଁ ମିଳିବ। ଏଠି କଂଗ୍ରେସର ସ୍ଥାନ ରହିବନି। ନବୀନ ପଟ୍ଟନାୟକ ଯିବା ପରେ ଏଠୁ କଂଗ୍ରେସ ମୂଳ ପଚେଇ, ବିଜେପି ମଧ୍ୟ ମୂଳ ପଚେଇ।
ଲୋକଙ୍କ ଆଶୀର୍ବାଦରୁ ଆସନ୍ତା 9 ତାରିଖ ପୁଣି ଥରେ ଦିନ 11ଟା ସମୟରେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବାକୁ ଯାଉଥିବା ଦୃଢ଼ୋକ୍ତି କରିଛନ୍ତି ପାଣ୍ଡିଆନ। ଏଥିସହ ବିଜୁଳି ବିଲ୍ ଛାଡ଼ ବିଲ୍ରେ ପ୍ରଥମ ଦସ୍ତଖତ କରିବେ। ଏହାପରେ ରାଜ୍ୟରେ ବାକି ଥିବା 15% ଲୋକଙ୍କର ବିଏସ୍କେୱାଇ କାର୍ଡ ପାଇଁ ଦ୍ୱିତୀୟ ଦସ୍ତଖତ କରିବେ କହିଛନ୍ତି ପାଣ୍ଡିଆନ। ତୃତୀୟ ଦସ୍ତଖତରେ ମିଶନ ଶକ୍ତି ମହିଳାଙ୍କୁ ଭତ୍ତା ପ୍ରଦାନ କରାଯିବ। ଏହି ନିର୍ବାଚନୀ ସଭାରେ ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ସମେତ କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ଘସିପୁରା ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ।
ମୁଁ ତ ବହୁତ ଉତ୍ସାହିତ ଅଛି। ଆଜି ଏତେ ପରିମାଣ ଲୋକ ହେଇଥିଲେ ଯେ ସୋରିଷ ପକାଇଲେ ତଳେ ପଡ଼ିବ ନାହିଁ। ତଥାପି ଏତେ ଗ୍ରୀଷ୍ମ ସତ୍ତ୍ୱେ ମଧ୍ୟ ମା, ମାଉସୀ, ଗୁରୁଜନମାନେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ସଭା ଆମର ସଫଳ ହେଲା। ସମସ୍ତେ ଅପେକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ପରେ ସେମାନେ ସବୁ ମନ ଖୁସିରେ ଘରକୁ ଗଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଆଶୀର୍ବାଦ କଲେ। ଆମର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ସରକାର କରିବେ ଏବଂ ମୋତେ ମଧ୍ୟ ଆଶୀର୍ବାଦ କଲେ ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ନିଶ୍ଚିତ ବିଜୟ ଲାଭ କରିବି।